ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଟିମ୍ ଆମେମାନେ ଆସିଥିଲୁ ଇଲେକ୍ସନ୍ କମିଶନରକୁ ଭେଟିବା ପାଇଁ। ଯେମିତିକି କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେଇଭଳି ଆଜି ଆମେ ଦେଖିବାକୁ ପାଉଛୁ ଭାରତୀୟ ଜନତା ପାର୍ଟିର ଯେତିକି MP ଆଉ MLA candidate ମାନେ ଅଛନ୍ତି, ଲାଗୁଛି ଯେମିତି 2024ର ନିର୍ବାଚନରେ ସେମାନେ କେବଳ ନିଜ ଭିତରେ କମ୍ପିଟିସନ୍ କରୁଛନ୍ତି ଗୋଟେ ରେକର୍ଡ଼ ସୃଷ୍ଟି କରିବା ପାଇଁ, କିଏ କେତେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିପାରିବ, କିଏ ସେଇ ରେକର୍ଡ଼ ସୃଷ୍ଟି କରିପାରିବ। Coming back to the point, ଆଜି ଆମେ ଯେଉଁ ଇସ୍ୟୁକୁ ନେଇକି ଆସିଛୁ, ସେଇଟା ହେଉଛି ନରସିଂହପୁର ବଡ଼ମ୍ବାର ଇସ୍ୟୁ। ସେଥିରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ ସମ୍ବିତ ତ୍ରିପାଠୀ, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ ର୍ୟାଲି ଅଛି, ସେ ର୍ୟାଲିରେ ଆମେ ଦେଖିବାକୁ ପାଇଛୁ ଗୋଟେ କୃଷି ମିତ୍ରକୁ ସେ ସେଠି ଉପସ୍ଥିତ ଅଛନ୍ତି। ଆମ ପାଖରେ ସେ ବାବଦରେ ଯଥେଷ୍ଟ ପ୍ରମାଣ ଅଛି, ଫଟୋ ଅଛି, ଭିଡ଼ିଓ ଅଛି। କେବଳ ତାଙ୍କର ନମିନେସନ୍ ର୍ୟାଲିରେ ନୁହଁ, ଅନେକ ଆହୁରି ପଲିଟିକାଲ ପ୍ରୋଗ୍ରାମରେ ତାଙ୍କର ଆମେ ସେ କୃଷି ମିତ୍ରଙ୍କୁ ଦେଖିବାକୁ ପାଇଛୁ। ତାଙ୍କ ନାଁ ହେଉଛି ବୋକଡ଼ା ଗ୍ରାମ ପଞ୍ଚାୟତର ହେମନ୍ତ କୁମାର ବେହେରା। ଭାରତୀୟ ଜନତା ପାର୍ଟି କେବଳ ଏଇ ଗୋଟେ ଇସ୍ୟୁ ନୁହଁ, ଅନେକ ଥର ବିଗତ କିଛି ଦିନ ଭିତରେ ଅନେକ ଥର ଆମେ ଦେଖିବାକୁ ପାଇଛୁ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ, SHG ମହିଳା ହୁଅନ୍ତୁ, ସେ CRP, MBK ମାନେ ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ତାଙ୍କୁ ପଲିଟିକାଲି ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଉପରେ ବିଭିନ୍ନ ପ୍ରକାରର ଚାପ ପକାଇଛନ୍ତି, ପ୍ରେସରାଇଜ୍ କରିଛନ୍ତି, ଧମକ ଚମକ ମଧ୍ୟ ଦେଇଛନ୍ତି ତାଙ୍କୁ ପଲିଟିକାଲି ଏଇ ନିର୍ବାଚନ ପ୍ରତିକ୍ରିୟାରେ ୟୁଜ୍ କରିବା ପାଇଁ, ଯେଉଁଟାକି ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର serious violation. ଆଜି ଏଇ ଇସ୍ୟୁକୁ ନେଇକି ଆମେ ଆସିଥିଲୁ ଇଲେକ୍ସନ୍ କମିଶନରଙ୍କ ପାଖକୁ। ତାଙ୍କୁ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ନିବେଦନ କରିବାକୁ ଚାହୁଁଛୁ, ହେମନ୍ତ କୁମାର ବେହେରାଙ୍କ ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବଡ଼ମ୍ବାର ସମ୍ବିତ ତ୍ରିପାଠୀଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।